ଅମିତ ଶାହ। ପଶ୍ଚିମ ଓଡ଼ିଶାରୁ ବିଜେପିର 2024 ନିର୍ବାଚନ ପ୍ରଚାର ଆରମ୍ଭ। ସାଂସଦ ସୁରେଶ ପୂଜାରୀଙ୍କ ଘର ପାଖରେ ପଡ଼ିଲା ଡ୍ରୋନ୍। ତେବେ ସନ୍ଦିଗ୍ଧ ଡ୍ରୋନ୍ କାହାର ଏଯାଏଁ ଜଣାପଡ଼ିନି। ଏନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି। କୋରାପୁଟ ରେଳ ଧାରଣାରୁ ତଳକୁ ଖସିଲା 6 ବଗି। ମାଲବାହୀ ଟ୍ରେନ୍ର 6 ବଗି ହେଲା ଲାଇନଚ୍ୟୁତ। ଟ୍ରେନ୍ଟି ବଚେଲିରୁ ଲୁହାପଥର ନେଇ ବିଶାଖାପାଟଣାମ ଯାଉଥିବାର ସୂଚନା ରହିଛି। ଅରୁଣାଚଳ ଓ ଚାଇନା ସୀମାରେ ପ୍ରବଳ ବର୍ଷା ସହ ଭୂସ୍ଖଳନ, ଧୋଇଗଲା ଜାତୀୟ ରାଜପଥ। ଭାରତୀୟ ବାୟୁସେନାର ୟୁଏଭି ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ଜୈସଲମେର ପିଥଲା ଅଞ୍ଚଳରେ ୟୁଏଭି ବିମାନ କ୍ରାସ୍ ହୋଇଥିବାର ସୂଚନା ରହିଛି। ତେବେ ଏହି କ୍ରାସ୍ରେ କେହି ମୃତାହତ ହୋଇନାହାନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଲେ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ। ମହାପ୍ରଭୁଙ୍କ ଉପରେ ସମସ୍ତଙ୍କର ଆସ୍ଥା ରହିଛି ବୋଲି ଭାବ ବିହ୍ୱଳ ହୋଇ କହିଲେ ସାଇନା। ରାଜ୍ୟରେ ମେ ଦ୍ୱିତୀୟ ସପ୍ତାହ ଯାଏଁ ରହିବ ତାତି। ତେବେ ଗ୍ରୀଷ୍ମ ପ୍ରବାହ ଓଡ଼ିଶା ଉପକୂଳରେ ଲାଗି ରହିବ। ଆହୁରି 4 ଦିନ ଜଳିବ ଓଡ଼ିଶା। ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 43.6 ଡିଗ୍ରୀ ଥିବା ରେକର୍ଡ ରହିଛି। ଆଇପିଏଲ୍ ମ୍ୟାଚ୍ ଷ୍ଟ୍ରିମିଂ ଘଟଣାରେ ଫସିଲେ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ। ତମନ୍ନାଙ୍କୁ ମହାରାଷ୍ଟ୍ର ସାଇବର ସେଲ୍ରୁ ମିଳିଛି ସମନ। ରୋମାଞ୍ଚକର ମ୍ୟାଚ୍ରେ ଗୁଜୁରାଟକୁ 4 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ବାଜି ମାରିନେଲେ ରିଷଭ ପନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।